ନିଯୁକ୍ତି ଦିନଠାରୁ ଦରମା ପାଇନଥିବାରୁ ବିଜେପୁର ବ୍ଲକର 7 ଗୋଟି ପଞ୍ଚାୟତର ସିଆର୍ପିମାନେ ଆଜି ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲା କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଲିଖିତ ଭାବେ ଅଭିଯୋଗ କରିଥିବା ବେଳେ ଏଡିଏମ୍ ଦାବିପତ୍ର ଗ୍ରହଣ କରି ପଦକ୍ଷେପ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆବେଦନକାରୀମାନେ ହେଲେ ବିଜେପୁର ବ୍ଲକର ଏମ୍ ସିଗିଡ଼ା, ଟି ଗଣ୍ଡପାଲି, ପହଣ୍ଡି, ପର୍ଥଲା, ଚାରପାଲି, ବୈରଗପାଲି ଆଦି 7ଟି ପଞ୍ଚାୟତରେ ଗତ ସେପ୍ଟେମ୍ବର 2023ରୁ ସିଆର୍ପିଏଫ୍ ଭାବରେ ନିଯୁକ୍ତି ପାଇଥିବା ବେଳେ ନିଯୁକ୍ତି ପାଇବା ଦିନଠାରୁ ଏସ୍ଏସ୍ଜି ମାନଙ୍କ ସମସ୍ତ କାର୍ଯ୍ୟ କରୁଛନ୍ତି। କିନ୍ତୁ କାର୍ଯ୍ୟକୁ ଏକ ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦରମା ପ୍ରଦାନ କରାଯାଇ ନାହିଁ। ଏହା ସହ ୟୁନିଫର୍ମ ଓ ମୋବାଇଲ ମଧ୍ୟ ନିଜ ଖର୍ଚ୍ଚରେ କିଣିଥିବା ବେଳେ ଆଜି ଯାଏଁ କୌଣସି ଦରମା ବା ଭତ୍ତା ପ୍ରଦାନ କରାଯାଇ ନାହିଁ। ଫଳରେ ପରିବାର ପୋଷଣ ବାଧାପ୍ରାପ୍ତ ହେବା ସହିତ କର୍ମଚାରୀମାନେ ମାନସିକ ଦୁଶ୍ଚିନ୍ତା ନେଇ ଗତି କରୁଛନ୍ତି। ଏଣୁ ଏସବୁ ସମସ୍ୟାର ସମାଧାନ ସହ ନୂଆଖାଇ ପୂର୍ବରୁ ଦରମା ପ୍ରଦାନ କରାଯାଉ ବୋଲି ସିଆର୍ପିଏଫ୍ ମାନେ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମରଣ ଅନଶନରେ ବସିବେ ବୋଲି ସିପ୍ରାଞ୍ଜଳି ମୈତ୍ରୀ, ସସ୍ମିତା ଛତର, ସସ୍ମିତା ସାହୁଙ୍କ ସମେତ ଶତାଧିକ ମହିଳା କର୍ମୀ ଏହା ଚେତାବନୀ ଦେଇଛନ୍ତି।
ମୋ ନାଁ ପପିତା ଶିକା। ମୁଁ ଏମ୍ ଶ୍ରୀଗଡ଼ା ଗ୍ରାମ ପଞ୍ଚାୟତର ବଲଣ୍ଡା ଗ୍ରାମର ସିଆର୍ପିସିଏମ୍ ଭାବରେ କାର୍ଯ୍ୟ କରି ଆସୁଛି। ଆମେ ବହୁତ ପରିଶ୍ରମ କରୁଛୁ। ତାପରେ ଆମେ ସମସ୍ତେ ଆମର କ୍ୱାଲିଫିକେସନ୍ ମାନେ ବି ଭଲ୍, ତାମାନେ ବିଏ ଗ୍ରାଜୁଏଟ୍ ଅଛୁ। ଆମେ ଶିଶୁ ମନ୍ଦିର ମାନକେ ବି କାମ କରୁଥିଲୁ, ସେଟା ଆମକୁ ଛାଡ଼ବାର୍ ପଡ଼ିକରି ଛାଡ଼ବାର୍ ପଡ଼ିଛେ। ଆଉ ଆମକେ ସିଆର୍ପିସିଏମ୍ରେ ଆମେ ଯେତେବେଲେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବୋଲିକରି ଆମେ ଜଏନ୍ କରିଛୁ, और ଆହାଦେ ଆମେ ଯେତେବେଲେ ସେ ସର୍ଭିସ୍ ବି ଛାଡ଼ି ନେଇଛୁ और ଇ ସର୍ଭିସରେ ଯେତେବେଲେ ଜଏନ୍ କରିଛୁ, ଆମର ପାରିବାରିକ ଅସୁବିଧା ଅଛି, ଆମର ଛୁଆମାନଙ୍କର ପାଠପଢ଼ା ବିଷୟରେ ବହୁତ ପ୍ରୋବ୍ଲେମ୍ ଆସୁଛେ। ଆମେ ବହୁତ ତାର ମାନେ ସବୁବେଳେ ଦେଖୁନ୍, ଜେରକ୍ସ କରବାର୍ ଲାଗି ଆମକୁ ପଇସା ଲାଗୁଛେ, ଟ୍ରେନିଂ ଗଲୁ ବି ପଇସା ଲାଗୁଛେ। ପ୍ଲସ୍ ଆମକୁ ବାରମ୍ବାର ଦେଖୁନ୍ ମିଟିଂ ଆମେ ତାର ମାନେ ଆଟେଣ୍ଡ କରବାକେ ବାଧ୍ୟ ହଉଁ। ମିଟିଂ ତ ସବୁବେଳେ ଆଟେଣ୍ଡ କରୁଛୁ, ବ୍ଲକ୍କେ ବି ଯାଉଛୁ, ଆମର ଏମ୍ ଶ୍ରୀଗଡ଼ା ପଞ୍ଚାୟତକେ ବି ଯାଉଛୁ, ସବୁଆଡ଼େ ଯାଉଛୁ। ଆମର ନିଜର ହାତରୁ ସବୁ ଖର୍ଚ୍ଚ ହଉଛେ। ପ୍ଲସ୍ ଆମର ପାଖେ ଦେଖ, ଆମର ହେତ୍କି ଯୋଗ୍ୟତା ନାଇଁନ ଯେ ଆମେ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ ଆମେ ୟୁଜ୍ କରିପାରମୁ। କିନ୍ତୁ ଆମକୁ ତାରମାନେ ଆମର ବିଏଲସି ସାର୍, ଆମର ଏମ୍ବିକେ ଯେତେ ବି ଅଛନ୍, ସେମାନେ ଆମକୁ ବାଧ୍ୟ କରୁଛନ୍ ଯେ ଆମକୁ ତାରମାନେ ଆଣ୍ଡ୍ରଏଡ଼୍ ମୋବାଇଲ ୟୁଜ୍ କରବାର ଜରୁରତ। କିନ୍ତୁ ଗଭର୍ଣ୍ଣମେଣ୍ଟ କହିଥିଲା ଆମକେ ଯେ ଆମକୁ ମୋବାଇଲ ମିଲବା, ମୋବାଇଲର ପଇସା ଖର୍ଚ୍ଚ ଦିଆଯିବା। କିନ୍ତୁ ଏପର୍ଯ୍ୟନ୍ତ ଆମକୁ ନା ମୋବାଇଲର ପଇସା ମିଳିଛେ, ନା ଆମକର ଶାଢ଼ୀର ପଇସା ମିଳିଛେ, ନା କିଛି ପଇସା ମିଳିଛେ। ସବୁ ଆମେ ନିଜର ଖର୍ଚ୍ଚରେ ମୋବାଇଲ କିଣିଛୁ, ସବୁ କିଣିଛୁ। ଆମେ ଆମର ଘରେ ହେତ୍କି ଯୋଗ୍ୟତା ନାଇଁ ଥାଇକରି ବି ଆମେ ସେ ଆଣ୍ଡ୍ରଏଡ଼୍ ମୋବାଇଲ ଏବେ ୟୁଜ୍ କରବାର ପଡ଼ୁଛେ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଅନୁସାରେ। ଗଭର୍ଣ୍ଣମେଣ୍ଟ ଆମକେ ସେ ପ୍ରକାର କାମ ଦଉଛେ, ଆଣ୍ଡ୍ରଏଡ଼୍ ମୋବାଇଲ ହେଲେ ଯାଇକି ଚଲେ, ଅନଲାଇନ୍ କାମ ଗୁଡ଼ାକ ଚଲୁଛେ ସବୁ। ତାପରେ ଆମକୁ ସବୁ କିଛି କରବାର ପଡ଼ୁଛେ, ଏସ୍ଏଚ୍ଜିର ଅଲ୍ ଟୋଟାଲ୍ କାମ ଆମକୁ କରବାର ପଡ଼ୁଛେ। ସେଥିର୍ଲାଗି ଆମକୁ ଅନୁରୋଧ ଅଛି ଯେ ଆମେ ବହୁତ ଅସୁବିଧାରେ ପଡ଼ିଗଲୁନ। ଗୋଟେ ବର୍ଷ ହେଲା କିଏ କରିପାରବା କେଁ? ବିନା ପଇସାରେ ଦରମା କିଏ କରବା? ଆମର ଛୁଆମାନେ ଭୋକେ ମରବେ କେଁ? ଆମେ କେନ୍ତା କରି ଚଲୁଥିମୁ? ଆମେ ବହୁତ ଲାଖ ବରମସରେ ବି ପଡ଼ିଗଲୁନ। ଯଦି ଦରମା ନି ମିଳିଲେ ଆମେ କାଣା କରମୁ ଯେ ସେଟା ବିଚାର କରାଯିବ। ସେଥିଲାଗି ଆମେ ଡିଷ୍ଟ୍ରିକ୍ଟ ଅଫିସକେ ଆଜି ଆସିଛୁ ଆଉ କଲେକ୍ଟର ସାର୍ଙ୍କୁ ଅନୁରୋଧ କରମୁ ବୋଲି ଆମେ ସମସ୍ତେ କହୁଛୁ।
ମୋର୍ ନାଁ ସୁବର୍ଣ୍ଣ ସାହୁ। ମୁଇଁ ବିଜେପୁର ବ୍ଲକର ଗଣ୍ଠିଆପାଲି ଜିପିର ସିଆର୍ପିସିଏମ୍। ଆଉ ଆମେ ଇନକେ ଆସିଛୁଁ, କଲେକ୍ଟର ଆଜ୍ଞା କନକେ ଭେଟ ପଡ଼ବାର୍ ଲାଗି ଆସିଛୁଁ। ଆମେ 2023 ସେପ୍ଟେମ୍ବର ମାସନୁ ଜବ୍ କଲୁନ ସିଆର୍ପିସିଏମ୍ ହିସାବେ। ଆମେ ସବୁ ଏସ୍ଏଚ୍ଜି ମାନକର୍ ଟୋଟାଲ୍ ତାକର୍ ଖାତାପତ୍ର ଲେଖିକରି, ତାକର୍ ଲୋନ୍ ପାସ୍ କରିକରି ସବୁ ଜିନିଷ୍ ଆମେ କରିଦଉଛୁଁ। ଅନଲାଇନ୍ କାମ ବି କରିଦଉଛୁଁ, ଲୋକସ୍ ଏଣ୍ଟ୍ରି ସବୁ କଲୁନ। ଆମକୁ ବିଗତ କେତେ 11 ମାସ ହେଇଗଲାନ, ଆମକୁ ସାଲେରୀ ବିଲକୁଲ ବି ନାଇଁ ମିଲବାର୍ ତାଲି। ଗୁଟେ ଗୁଟେ ଜିପିର ଖାଲି ମୋବାଇଲର ପଇସା ଦେଇଛନ୍, ଅଧା ଜିପିର ସେ ଶାଢ଼ୀର ପଇସା ନାଇଁ ମିଲବାର୍ ତାଲି କି ମୋବାଇଲ ପଇସା ବି ନାଇଁ ପାଇବାର୍ ତାଲି। ସୋଚ୍ ଖାଲି ଆମେ କାମ କରୁଛୁଁ। ତ ବିଏଲସି ଆଜ୍ଞାକୁ କହିଲୁ, ତ ବିଏଲସି ଆଜ୍ଞା କହିଲେ ମୁଇଁ ସବୁ ଚେଷ୍ଟା କରି ସାରିଲିନ ଆଉ ମୋର୍ ହାତେ କିଛି ନାଇନ ବୋଲିକରି କହିଲେ ବେଲେ ଆମେ ତାପରେ ଏଇଟା କଲେକ୍ଟର ଆଜ୍ଞା କନକେ ଭେଟ ପଡ଼ବାର୍ ଲାଗି ଆସିଛୁଁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।